2024 ନିର୍ବାଚନରେ ପୁଅକୁ ବାଟ ଛାଡ଼ିବେ କି ନେତା? ଏନେଇ ବିଜେଡି ଉପସଭାପତି ତଥା ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ଏହି ବୟାନରେ ସେ ବିଜେଡ଼ିର ବରିଷ୍ଠ ତଥା ବୟସ୍କ ନେତାଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଆମ ପରିକା ଯାହାର ବୟସ ହୋଇଗଲାଣି ସେମାନେ ନିର୍ବାଚନରୁ ନିବୃତ୍ତ ରହିବା ଦରକାର। ଯୁବକଙ୍କ ପାଇଁ ପଥ ପରିଷ୍କାର କରିବା ସହିତ ସେମାନଙ୍କୁ ସହଯୋଗ କରିବା ପାଇଁ ପ୍ରଫୁଲ୍ଲ ସାମଲ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ଏହା ସହ ସେ ଆହୁରି କହିଛନ୍ତି ଯେ ମୁଁ କହିବିନି ମୋ ପୁଅକୁ ଟିକଟ ଦିଅ, ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି ଏବଂ ଲୋକ ଯାହାକୁ ଗ୍ରହଣ କରୁଛନ୍ତି ଦଳ ତାଙ୍କୁ ଟିକଟ ଦେଉ। ନିର୍ବାଚନ କ୍ଷେତ୍ରରେ ଯୁବକଙ୍କୁ ଛାଡ଼ି ଦଳକୁ ଆହୁରି 20ରୁ 30 ବର୍ଷ ନେଇପାରିବେ ବୋଲି ସେ କହିଛନ୍ତି। ଯୁବକମାନେ ଦେଶର ଭବିଷ୍ୟତ, ଦଳର ମେରୁଦଣ୍ଡ। ନିର୍ବାଚନ କ୍ଷେତ୍ରରେ ସେମାନଙ୍କୁ ଅଗ୍ରାଧିକାର ଦେବା ଦରକାର। ସେପଟେ ବିଜେଡି ଉପସଭାନେତ୍ରୀ ତଥା ବିଧାୟିକା ଉଷା ଦେବୀ କହିଛନ୍ତି, 2024ରେ କିଏ ଲଢ଼ିବ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ରାଜନୀତି ପରିବାରରୁ ଆସିଛୁ ମାନେ ରାଜନୀତି ପ୍ରତି ମଧ୍ୟ ରୁଚି ରହିବ। ଏହା ସହିତ ତାଙ୍କ ପୁଅ ଏତେ ଆଗକୁ ଆସିନାହାନ୍ତି, କିନ୍ତୁ ତାଙ୍କୁ ପଞ୍ଚାୟତ ନିର୍ବାଚନରେ ସାହାଯ୍ୟ କରିଛନ୍ତି। 2022 ପଞ୍ଚାୟତ ନିର୍ବାଚନରେ ବଦ୍ରି ପାତ୍ର, ଅନନ୍ତ ଦାସ, ସୂର୍ଯ୍ୟନାରାୟଣ ପାତ୍ର, ମହେଶ୍ୱର ମହାନ୍ତି, ରଜନୀକାନ୍ତ ସିଂଙ୍କ ପୁଅ ମଧ୍ୟ ପଞ୍ଚାୟତ ନିର୍ବାଚନରେ ଅଗ୍ନି ପରୀକ୍ଷା ଦେଲେ। ବାପାଙ୍କ ଜାଗାରେ ମଧ୍ୟ ସେମାନେ ନିର୍ବାଚନ ପ୍ରଚାର କରିଥିଲେ। କିଭଳି ଭାବେ ବାପାଙ୍କର ସମ୍ମାନ ବଜାୟ ରଖିବା ପାଇଁ ଏହି ନେତା ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, ଅନନ୍ତ ଦାସଙ୍କ କଥା କୁହନ୍ତୁ, ରଜନୀକାନ୍ତ କଥା କୁହନ୍ତୁ, ଅନ୍ୟପଟେ ବଦ୍ରି ନାରାୟଣ ପାତ୍ରଙ୍କ ପୁଅ କଥା କୁହନ୍ତୁ, ତା ସହିତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ କଥା କୁହନ୍ତୁ, ସମସ୍ତେ 2022 ପଞ୍ଚାୟତ ନିର୍ବାଚନରେ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ। ଅର୍ଥାତ୍ ବାପା ପୁଅକୁ ନେଇ ମଧ୍ୟ ପଞ୍ଚାୟତରେ ଅଗ୍ନି ପରୀକ୍ଷା କରାଇଥିଲେ ଯେ ସୁଗମ କରିବା ପାଇଁ ବାପା ଚାହୁଁଛନ୍ତି। 2024 ନିର୍ବାଚନରେ ଏବେଠୁ ମଧ୍ୟ କସରତ ଆରମ୍ଭ କରିସାରିଛନ୍ତି, ପୁଅଙ୍କ ପାଇଁ ମଧ୍ୟ ଲବି ଆରମ୍ଭ କରିଦେଇଛନ୍ତି ନେତା।
ଯୁବକମାନେ ହେଲେ ଆମର ଦେଶର ଭବିଷ୍ୟତ। ଆମେ ସବୁକୁ, ଯୁବକ ହଉ, ଶିଶୁ ହଉ, ଏଇମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଯେତେବେଳେ ଦେଶର ମେରୁଦଣ୍ଡ, ସେମାନେ ଦଳର ମଧ୍ୟ ମେରୁଦଣ୍ଡ। ତେଣୁ ଯୁବକମାନେ ସବୁବେଳେ ସବୁ କ୍ଷେତ୍ରରେ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଆଗରେ ଅଛନ୍ତି। ତେଣୁ ଖାଲି ସାଙ୍ଗଠନିକ କ୍ଷେତ୍ର କାହିଁକି, ନିର୍ବାଚନ କ୍ଷେତ୍ରରେ ମଧ୍ୟ ତାଙ୍କୁ ସବୁ ଅଗ୍ରାଧିକାର ଦେବା ଉଚିତ। ଦେଲେ ସେମାନେ ଆଉ 20-30 ବର୍ଷ ଦଳ ପାଇଁ କାର୍ଯ୍ୟ କରି ପାରିବେ। ଯେଉଁମାନେ ବୟସ ହେଇଗଲାଣି ଆମ ପରି ଲୋକ, ସେମାନେ ମୋ ଏଥିରୁ ନିବୃତ୍ତ ରହିବା ଉଚିତ ଏବଂ ଯେଉଁମାନେ ଯୁବକ ସେମାନଙ୍କ ପାଇଁ ପଥ ପରିଷ୍କାର କରିବା ଉଚିତ। ପ୍ରାର୍ଥୀ କାହାକୁ କରାଯିବ ନ କରାଯିବ, ଇଏ ହେଉଛି ମୁଖ୍ୟମନ୍ତ୍ରୀ ବା ଦଳର ସଭାପତିଙ୍କ ଦାୟିତ୍ୱ। ମୁଁ କହିବି ନାହିଁ ଯେ ମୋ ପୁଅକୁ ଦିଆଯାଉ, କିନ୍ତୁ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ଦଳ ସହିତ ରହିଛନ୍ତି, ଦଳର ସମସ୍ତ ହାନି ମନ୍ଦ ବୁଝୁଛନ୍ତି, ଲୋକ ଯାହାକୁ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ଦଳ ସେଇମାନଙ୍କୁ ପ୍ରାର୍ଥୀ ଦେବ। ତେଣୁ ସେଥିରେ ସେ ପୁଅ ହୋଇପାରେ, ଦଳର ଯିଏ ବିଜେଡ଼ିର, ଆମ କହିବା କଥା ନବୀନ ପଟ୍ଟନାୟକ ଯାହାକୁ ସମର୍ଥନ ଦେବେ, ଯାହାକୁ ବାଛିବେ, ଆମେ ତାକୁ ସମର୍ଥନ ଦେବା ଉଚିତ।
କିନ୍ତୁ ପୁଅ ଆଗକୁ ଆସିବା ପାଇଁ ଆଗଭର ହେଉଛି।
ସେ ଏବେ ଯାକ ତ ସେ କାମ କରୁଛି, ତାର ବିଜନେସ୍ ଅଛି, କାମ ଅଛି। ସେ ଏବେ ତ ହାଇଦ୍ରାବାଦ ଯିବ, ଆଉ ସେ ଦେଖିବା ସେତେବେଳର କଥା ଆହୁରି ଅଛି।
କିନ୍ତୁ ରାଜନୀତିର ରୁଚି ରହୁଛି ନା ନାହିଁ ପୁଅଙ୍କର?
ଆଜ୍ଞା, ରାଜନୀତି ଫ୍ୟାମିଲିରେ ଜନ୍ମ ହେଇଛୁ ଯେତେବେଳେ, ସେ ଫ୍ୟାମିଲି ରୁଚି ରହିବ ହିଁ ରହିବ।